ପୁରୀ ହବ, ସୁଜି ହବ, ଆଳୁଦମ ହବ, ନଡ଼ିଆ, ପିଆଜ ଏମିତି।
ପାଣି ଦେଇକି ଟିକେ ଜାଳ ଦେବେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରି ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଜି ହେଉଛି କେତେ ଦିନ ପରେ ଦେଶୀ ଚିକେନ୍ ହେଉଛି। ଚାଲନ୍ତୁ ଦେଖିବା ଦେଶୀ ଚିକେନ୍ କେଉଁ ଉପାୟରେ ହେଉଛି ଆଉ କେଉଁ ପ୍ରଣାଳୀରେ ବି ହେଉଛି। ଆଜି ବ୍ଲଗ୍ ବି ଷ୍ଟାର୍ଟ କରିବା। ସବୁ ଲୁଗାପଟା ଧୁଆ ହେଇକି ଶୁଖା ହେଉଛି ମାଆଙ୍କର। ହେଉଛି ପୂଜା ଧୋତି, ଏଇଟା ହେଉଛି ଟକିଆ ଖୋଳ ଆଉ ଗଦି ଖୋଳ। ଏଠି ଆମର ସବୁ ଧୁଆ ହେଇକି ଶୁଖା ହେଉଛି। ଏବେ ଚଣ୍ଡୀ ଆସିଛି ଆଗକୁ, ସେଥିପାଇଁ ଆସନ ଧୁଆ ହେବ ଏବେ। ସେଦିନ କିଛି ଧୁଆ ହେଇଥିଲା, ଆଉ କିଛି ରହିଥିଲା, ଧୁଆ ହେଉଛି। ଆଉ ଦେଖନ୍ତୁ କେତେ ଧୁଆ ହେଇକି ଶୁଖା ହେଇଛି। ଚଣ୍ଡୀ ପାଇଁ କେତେ ଧୁଆ ହେଇକି ଶୁଖା ହେଇଛି ଆଜି। ଏସବୁ ଆସନ ଶୁଖା ହେଇଛି, ପୁରା ଲାଇନ୍ ହେଇକି ପୁରା ଶୁଖା ହେଇଛି। ଆଉ ଏଠି ହେଉଛି ଶୁଖା ହେଇଛି ଆସନ ଦୁଇଟା। ଏଟା ହେଉଛି ପୂଜା ଧୋତି ସବୁ। ଆହୁରି ଆସନ ଧୁଆ ହେଇକି ଆସିଥିଲା, ଶୁଖା ହେବ। ପୂଜା ଅଛି, ଆସିଛି ଆଗକୁ, କେତେ ଖୁସି ଅଛୁ?
ବହୁତ ଖୁସି।
ହଁ।
ବହୁତ ଖୁସି।
ବହୁତ ଖୁସି।
ମାଆଙ୍କର ପୂଜା ଖୁସି ହେନି ନା? ମାଆଙ୍କର ପୂଜା ମାନେ ବହୁତ ଖୁସି। ତାଙ୍କର ତ ସେବା କରିବା ପାଇଁ ବହୁତ ଖୁସି। ଆସ୍ଥାନ ଫାସ୍ଥାନ ସବୁ ସଫା ହବ।
ହଁ, ଆସ୍ଥାନ ସଫା ହବ ଏବେ। ସଇଲା। ମାଆଙ୍କର ପୂଜା ଆସୁଛି। କ'ଣ ରଙ୍ଗ ଦିଆହବ ନା? ହୁଁ, ବାପା ଏବେ ରଙ୍ଗ ଦିଆହବ ଏଇଠି। ବାଉ ବସା ଏବେ ଝଡ଼ା ହେଉଛି ସବୁ, ମାନେ ତାଙ୍କ ଗେଟ୍ରୁ। ଏବେ ଆମର ଗେଟ୍ରେ କଲର୍ ଦିଆହେଉଛି। ତ ଆଜି ଦେଶୀ ଚିକେନ୍ ହେବ। ଦେଶୀ ଚିକେନ୍ ଆସିଛି ଆଜି। ଏବେ ପିଆଜ ଛଡ଼େଇବି ମୁଁ। ଦେଖନ୍ତୁ, ପିଆଜ ଆସିକି ରହିଛି। ପିଆଜ ରସୁଣ ସବୁ ଛଡ଼େଇବି। ପିଆଜ ରସୁଣ ସବୁ ଛଡ଼େଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଛଡ଼େଇ ନେବା। ଅଦା ବି ଅଛି ଏଇଠି। ଆଉ ଚାଲନ୍ତୁ, ଆଉ ତ ଆଇଁଷ ଖିଆ ହେବନି, ତ ଲାଷ୍ଟ ଆଉ। କାହିଁକିନା ଯେହେତୁ ଚଣ୍ଡୀ ହେବ, ତ 7 ଦିନ ଆଇଁଷ ଏଇଖିଣା ଖିଆ ହେବନି। ଯେଉଁ ଗାଁରେ ଯେଉଁ ଚଣ୍ଡୀ ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ 7 ଦିନ ତ ଖିଆ ହେଲାନି ଆଇଁଷ, ସେଥିପାଇଁ। ରେଡ଼ି ହେଇଗଲାଣି ଚାଉଳ, ଭାତ ବସା ହବ ଏଇନା। ଭାତ ବସେଇବୁ। ଚୁଲି ଜଳା ହେଇଗଲାଣି ପୁରା। ଚୁଲି ଠାରୁ ଆରମ୍ଭ ହେଲା ଶୁଭ ଆରମ୍ଭ। ଆମ ରସୁଣ ଛଡ଼ା ସରିଗଲା, ତ ଏବେ ଆମର ପିଆଜ ଛଡ଼ା ହେବ। ନିରାମିଷ ପାଇଁ କଟାଯିବ ବୋଉର। ବୋଉ ଏକା ଖାଇବ, ତ ନିରାମିଷ ପାଇଁ କଟାଯିବ। ବୋଉ ବାପା ଖାଇବେ ଏକା। ନିରାମିଷ ପାଇଁ କଟାଯିବ ଅମୃତଭଣ୍ଡା, ବୋଇତାଳୁ, ଆଳୁ ଆଉ ହେଉଛି ବାଇଗଣ ଆଉ ଟମାଟୋ ଆଉ ଗାଜର ଏତିକି ସବୁ କଟା ହେବ। ଡାଲମା କରାହେବ, ନହେଲେ ସନ୍ତୁଳା। ଆଉ ଦେଶୀ ଚିକେନ। ଦେଖାଯାଉଛି ଚିଙ୍ଗୁଡ଼ି ମାଛ ଆଇଲା ଭଳିଆ ନା? ଦେଶୀ ଚିକେନ, ଦେଶୀ ଚିକେନ ଆସିଛି, ଦେଶୀ ଚିକେନ। କେତେ ପିସ୍ ଅଛି? ଆମର ଏଠି ଧଣିଆ ପଡ଼ିଛି। ତ ଧଣିଆ ଯେଉଁ ଖାଆନ୍ତି, ଯେଉଁ ପାନରେ ଯେଉଁ ଧଣିଆ, ସେଇ ଧଣିଆ ଏଠି ଆମର। ତାକୁ ବି ବଟା ହେବ ମସଲା ସାଙ୍ଗରେ। କ'ଣ? କଞ୍ଚା ଧଣିଆ, କଞ୍ଚା ଧଣିଆ ବଟା ହେବ।
ଏବେ ଆମର ଭାତ ସରିଲାଣି, ତ ଗଳା ହେବ ଏବେ ଭାତ। ଭାତ ହେଇଗଲା। ଏବେ ତୁମର ଆଳୁ କଟା ହେବ, ଆଳୁ ପାଛି ଆସିଗଲା।
କ'ଣ କରୁଛୁ?
ଆଳୁ ପଡ଼ିଲା ଏବେ।
ଆଳୁ ଭାଜୁ, ମସଲା ସବୁ ଛଡ଼େଇ ଦେଇଛୁ। ହଉ ହଉ, ମୁଁ ମସଲାଟା ବାଟି ଆଣେ।
ହଉ, ହେଇଗଲାଣି। ଏବେ ଆମର ତେଲ ପଇଲା।
ପୁରୀ ହବ, ସୁଜି ହବ, ଆଳୁଦମ ହବ, ପିଆଜ ଏମିତି, ଅଦା, ନଡ଼ିଆ।
ସୋରିଷ ତେଲ ରନ୍ଧାଟା ଭଲ ଲାଗେ, ରିଫାଇନ୍ ତେଲଟା ଭଲ ଲାଗେନି, ଭଲ ମାନେ ସ୍ମେଲ୍ କରେନି। ସୋରିଷ ତେଲଟା ଭଲ ସ୍ମେଲ୍ କରେ, ବାସ୍ନା କରେ। ଗୋଟା ମସଲା ପଡ଼ିବ। ଗୋଟା ମସଲା କ'ଣ ପଡ଼ିବ? ଅଳେଇଚ ପଡ଼ିବ, ଆଉ ହେଉଛି ଯେଉଁ ଗୋଲମରିଚ ପଡ଼ିବ, ଗୋଲମରିଚ ପଡ଼ିବ, ଆଉ ହେଉଛି ଡାଲଚିନି ପଡ଼ିବ, ଜାଇଫଳ ପଡ଼ିବ।
ଲବଙ୍ଗ ଦୁଇଟା ଆଣେ, ଲବଙ୍ଗ ନାହିଁ।
ହେଲା, ତାପରେ ପିଆଜ ପକାଇ ନେବା। ଏବେ ଆମେ ଆକୁ ଘାଣ୍ଟିବା। ଏବେ ଆମର ଆସିଗଲା ମସଲା, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ମସଲାର ପାଣି। ଏବେ ଆମର ଚିକେନ୍ ଧୁଆ ହେବ, ଦେଶୀ ଚିକେନ୍। ଏବେ ଆମର ଚିକେନ୍ ଧୁଆ ହେବ, ଦେଶୀ ଚିକେନ୍। ଧୁଆ ହେଲାଣି ଚିକେନ୍।
କେତେ ଦିନ ହେଲା ଆଇଁଷ ଖିଆ ହେଇନି।
ସପ୍ତାହ ବସିଥିଲା ଯେଉଁ, ସେତେ କେତେ ଦିନ ହେଲା ଆଇଁଷ ଖିଆ ହେଇନି, ସେଥିପାଇଁ ଆଜି ଦେଶୀ ଚିକେନ୍ ହେଉଛି। ଆହୁରି ବି 7 ଦିନ ଖିଆ ହେବନି ପରେ ଆମ ଚଣ୍ଡୀ ହବ।
ବନ୍ଦ ଆଜିଠାରୁ ବନ୍ଦ। ଆଜି ଦିନଟା ଖିଆ ହେଇକି ବନ୍ଦ ଆଉ।
ଏବେ ଆମର ତେଜପତ୍ର ପଡ଼ିଲା।
ହଳଦୀ ପକଉଛି।
ଏଠି ଆମର ହଳଦୀ ପଡ଼ିଲା। ଏଠି ଆମର ସୋରିଷ ତେଲ ପଡ଼ିଲା। ଏଠି ଆମର ମସଲା ପଡ଼ିଲା। ଏଠି ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ। ଏଠି ଆମର କଲର ଗୁଣ୍ଡ, ପାଣି। ଆମେ କିଛି ସମୟ ପାଇଁ ଏବେ ଘୋଡ଼େଇ ନେବା, ତ ସିଝୁଥାଉ। ଦେଶୀ ଚିକେନ୍ ଟିକେ ସିଝେ। ଏବେ ଆମର ମିଟ୍ ମସଲା ପଡ଼ୁଛି, ଆମର ଚିକେନ୍ ମସଲା ପଡ଼ୁଛି।
ଚିକେନ ତରକାରୀ କେତେ ବାଟ ଗଲା? ଦେଶୀ ହେଇଗଲାଣି।
ହେଇଗଲାଣି। ପାଣି ଦିଆହବ ଖାଲି।
ଲୁଲୁ କଷା ରଖିଥାନ୍ତୁ ଛୋଟ ଭାଇ, ଉପର ଉପରୁ କାଟିଦେ। ପାଣି ଦେଲି ନା ଢାଳ। ହଁ, ହଉ, ସେତିକି ଥାଉ। ଘଡ଼ିକା ମାରିନି, ଦେଖିବା କେତେ ପାଣି। ହଁ, ମାମୁନି ଚିକେନ ତରକାରୀ।
ଏବେ ଆମର ମମି ଚାଲିଲେ ପତ୍ର କାଟିବାକୁ। ଆମେ ସମସ୍ତେ, ମୁଁ ବି ଯାଉଛି ପତ୍ର କାଟି। ପତ୍ର କାଟିବା ଲୋକ ଏଠି ଜାଳ ଗୁଣ୍ଡିଲାଣି। ଏବେ ଆମେ ଆସିକି ପହଞ୍ଚିଗଲୁ କଦଳୀ ଗଛ ପାଖରେ। ଆମର ପତ୍ର ଟିକେ ନଷ୍ଟ ହେବାର ନାହିଁ, କଦଳୀ ପତ୍ର ମାଛ ବି ଖାଇଦେବ।
ସିନେରୀଟା ବଢ଼ିଆ ଦେଖାଯାଉଛି ଏଇଟା, କଦଳୀ ଗଛ ଆଉ ଆକାଶ ସିନେରୀଟା। ହେଇଗଲା। ଏଇଟା ବଢ଼ିଆ ପତ୍ର ଥିଲା, ପୁରା କଅଁଳିଆ। ଚଣ୍ଡୀରେ ବି ଆମର ଏଇ ପତ୍ର ଖିଆ ହେବ, ମାନେ କଦଳୀ ପତ୍ରରେ ଖିଆଯିବ। କଦଳୀ ପତ୍ର ଖାଇବାଟା ହିଁ ଭଲ। କଦଳୀ ପତ୍ର ତ ପୂଜା ପର୍ବରେ ତ ଦୁଆର ମୁହଁରେ ବନ୍ଧାଯାଏ, ଯେଉଁ କଦଳୀ ପତ୍ର ପୋତାଯାଏ, ସେ ଶୁଭ ନା। କଦଳୀ ପତ୍ର ଖାଇବାଟା ହିଁ ଭଲ, ଆୟୁଷ ବଢ଼େ।
କ'ଣ ପକଉଛୁ? ଗରମ ମସଲା ପକେଇଥିଲୁ କି? ହଉ, ପକେଇଦେ।
ଏବେ ଆମେ ଧନିଆ ପତ୍ର ନେବା, ବାଡ଼ି ଧନିଆ ପତ୍ର, ଯେଉଁ ବାସ୍ନା ନେଇଯିବ। ପକେଇଦେବା ଏତିକି ଧନିଆ ପତ୍ର।
ଭାତ ଆସିଗଲା, ତାପରେ ପିଆଜ। ଏଟା ହେଉଛି ଚିକେନ୍ ତରକାରୀ, ଦେଶୀ ଚିକେନ୍। କେମିତି ହେଇଛି?
ଦେଶୀ ଚିକେନ।
ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା ଆଉ ଖାଇବା ପିଇବା ବହୁତ ଟେଷ୍ଟି ବି ହେଇଥିଲା। ଦେଶୀ ଚିକେନ୍ ତ ବହୁତ ବଢ଼ିଆ ଲାଗେ। ଆଉ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.